ରାଜଧାନୀରୁ ଗିରଫ ହେଲେ ୪ ଲୁଟେରା। ୧୭୧ ଗ୍ରାମ ସୁନା, ଦୁଇଟି ବାଇକ୍ ଜବତ କରିବା ସହ ୪ ଲୁଟେରାଙ୍କୁ ଗିରଫ କରିଛି ଲିଙ୍ଗରାଜ ଥାନା ପୋଲିସ। ପଲସର ବାଇକ୍ରେ ଆସି ଖେଳାଇଥିଲେ ଆତଙ୍କ। ସେମାନଙ୍କ ବିରୋଧରେ ବିଭିନ୍ନ ଥାନାରେ ରହିଛି ମାମଲା। ବିଶେଷ କରି ମର୍ଣ୍ଣିଂ ୱାକ୍ରେ ଆସୁଥିବା ମହିଳାଙ୍କୁ ଏହି ଲୁଟେରାମାନେ ଟାର୍ଗେଟ କରୁଥିଲେ। ସୁବିଧା ମିଳିବା ମାତ୍ରେ ଝାମ୍ପି ନେଉଥିଲେ ସୁନା ଚେନ୍। ଗତ ୧୨ ତାରିଖ ଦିନ ଏଭଳି ଏକ ଅଭିଯୋଗ ଲିଙ୍ଗରାଜ ଥାନାରେ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ରାକେଶ ଖୁଣ୍ଟିଆ, ଲୋକନାଥ ନାୟକ, ଅଜୟ ନାୟକ ଏବଂ ତପନ ନାୟକ। ଗିରଫ ପରେ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ବିରୋଧରେ ୫ଟି ଥାନାରେ ଅନେକ ଅଭିଯୋଗ ଥିବା ସୂଚନା ଦେଇଛନ୍ତି ଡିସିପି।
ଏମାନଙ୍କ ପାଖରୁ ଆମକୁ ଟୋଟାଲ 171 ଗ୍ରାମ ସୁନା ଅର୍ଣ୍ଣାମେଣ୍ଟସ୍ ରିକଭରି ହେଇଛି। ୟା ଭିତରେ କି 5ଟି ଚେନ୍, ହାର ଦୁଇଟା, ରିଙ୍ଗ, ଗୋଟେ ବ୍ରେସଲେଟ୍ और ଇୟର ଚେନ୍ ଗୋଟେ ମିଳିଛି। ଏମାନଙ୍କ ପାଖରୁ ଦୁଇଟା ପଲସର जो କି କ୍ରାଇମ୍ରେ ଏମାନେ ୟୁଜ୍ କରୁଥିଲେ ଆଉ 4ଟି ମୋବାଇଲ ଫୋନ୍ ରିକଭରି ଆମେ କରିଛୁ। ଅଜୟ ନାୟକ ଉପରେ ଆଗରୁ ବି 6ଟା ମାମଲା ରୁଜୁ ହେଇଛି। ରାକେଶ ଖୁଣ୍ଟିଆ 8ଟା ମାମଲା ଉପରେ ବିଭିନ୍ନ ଭୁବନେଶ୍ୱର ୟୁପିଡିର ଅଞ୍ଚଳର ଥାନା ଉପରେ ହେଇଥିଲା। ଆଉ ଲୋକନାଥ ନାୟକ ଉପରେ 4ଟି ପୋଲିସ ଥାନା ଇଏ ପୋଲିସ କେସେସ୍ ଆଗରୁ ରେଜିଷ୍ଟର୍ଡ ଅଛି। ଏମାନଙ୍କୁ ଆଜି କୋର୍ଟକୁ ଫରୱାର୍ଡ଼ କରାଯାଉଛି। ଆମେ କୋର୍ଟକୁ ମଧ୍ୟ ପ୍ରେ କରିବୁ କି ଯେଉଁ କେସେସ୍ରେ ଏମାନେ ଆଗରୁ ବେଲ୍ ପାଇଛନ୍ତି, ଏସବୁ ବେଲ୍ ଏମାନଙ୍କର କ୍ୟାନସଲ୍ କରାଯିବ।